ଅଛନ୍ତି ନିଜେ ଓଏସ୍ଙ୍କ ଧର୍ମପତ୍ନୀ, ତାଙ୍କ ସହ ଆଲୋଚନା କରିବା। ତେବେ ମ୍ୟାଡାମ, କଣ ରହିଥିଲା ପ୍ରକୃତ ଘଟଣା? ଆପଣ କଣ ପାଇଁ ଅଭିଯୋଗ କରୁଛନ୍ତି?
ମେ 7 ତାରିଖ ଦିନ ମୋର ଛୁଆଟା ଜନ୍ମ ହେଇଛି। ହଜବେଣ୍ଡ 10 ତାରିଖ ଯାଏଁ ହସ୍ପିଟାଲ ମୋ ସହିତ ଥିଲେ। 10 ତାରିଖ ଆର୍ଲି ମର୍ଣ୍ଣିଂକୁ ୱିଥାଉଟ୍ ଏନି କମ୍ୟୁନିକେସନ ସେ ଛୁଆକୁ ଆଉ ମତେ ହସ୍ପିଟାଲରେ ଆବାଣ୍ଡନ କରିକି ଚାଲି ଯାଇଛନ୍ତି, ଯୋଉ ଟାଇମରେ ମୁଁ ଶୋଇଥିଲି। ଡ୍ୟୁ ଟୁ ମେଡିସିନ ଇଫେକ୍ଟ ମୁଁ ଶୋଇଥିଲି ସେ ଟାଇମରେ, ମୁଁ ଜାଣିବି ନାହିଁ। ସେଦିନ ଆର୍ଲି ମର୍ଣ୍ଣିଂରୁ ହିଁ ମୋ ନଣନ୍ଦ ମୋ ବାପାଙ୍କ ପାଖକୁ କଲ୍ କରିଛି। କଲ୍ କରିକି ସେ କହିଛି, ସେ ଅର୍ଚ୍ଚନାକୁ କୁହନ୍ତୁ ଛାଡ଼ିବ ମୋ ଭାଇକି, ସେ ପିଲା ଜନ୍ମ କରିଛି ବୋଲି ମୋ ଭାଇ କଣ ହସ୍ପିଟାଲରେ ରହିବ? ପୁଅଟେ ଗୋଟେ ଜନ୍ମ କରିଦେଇଛି ବୋଲି ନିଜ କଣ ବୋଲି ଭାବୁଛି? ତାକୁ କୁହନ୍ତୁ ଜଲ୍ଦି ଛାଡ଼ିବ ମୋ ଭାଇକି। ମୋ ବାପା କହିଲେ, ମୁଁ ତ ଜାଣିନି ଏ ବିଷୟରେ କିଛି, ମୁଁ ଯାଏ ଦେଖେ ହସ୍ପିଟାଲ ଆଗ କଣ ହେଇଛି ନ ହେଇଛି। ମୋ ବାପା ହସ୍ପିଟାଲକୁ ଆସିଲା ବେଳକୁ ହଜବେଣ୍ଡ ଅଲରେଡି ପଳେଇଲେଣି ଆର୍ଲି ମର୍ଣ୍ଣିଂରୁ ହିଁ। ତାପରେ ଆସିକି ମତେ ଉଠେଇଲେ, କହିଲେ କଣ ହେଇଛି? ମୁଁ କହିଲି ମୁଁ କିଛି ଜାଣିନି ବାବା। ତାପରେ ମୁଁ ଫୋନ ଖୋଲିକି ଦେଖେ ତ ମୋ ନଣନ୍ଦଙ୍କ ଲମ୍ବା ଚଉଡା ମେସେଜେସ୍ ସବୁ, ତତେ ମ୍ୟାନର୍ସ ଜଣା ନାହିଁ, ତୁ ଗୋଟେ ୱିଡୋ ଓମେନକୁ କେମିତି ହ୍ୟାଣ୍ଡେଲ କରାହୁଏ ତୁ ଜାଣିନୁ, ତୁ ତୋର ପ୍ରେଗନେନ୍ସିକୁ ଇମ୍ପୋର୍ଟାନ୍ସ ଦେଇଛୁ, ତୋ ନିଜକୁ ଇମ୍ପୋର୍ଟାନ୍ସ ଦେଇଛୁ, ତୁ କେବେ ବି କୋଉ ଜିନିଷର କେୟାର କରିନୁ, ଏଇ ପ୍ରକାର ମେସେଜେସ୍ ସବୁ ତାର। ମୁଁ ଯୋଉଟା ଦେଖି ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି କଣ ସବୁ ଲେଖି ଲେଖି ଚାଲିଛି। ତାପରେ ତାଙ୍କ ରିଲେଟିଭ ମାନଙ୍କୁ ମୁଁ କଲ୍ କଲି, ତାଙ୍କ ମାମୁଙ୍କୁ, ତାଙ୍କ ମାଉସୀଙ୍କୁ, ସମସ୍ତଙ୍କୁ କଲ୍ କଲି, କଣ୍ଟାକ୍ଟ କରିବାକୁ ଚେଷ୍ଟା କଲି। ସେମାନେ କହିଲେ କି ହଁ ରହ ଦେଖିବା କଣ ହେଇଛି କଣ ନ ହେଇଛି। ତା ପରଠୁ ତ ତାଙ୍କର କୋଉ ରିଲେଟିଭ, ସେମାନଙ୍କ ରିଲେଟିଭକୁ ଆମେ କଣ୍ଟିନ୍ୟୁ ମେ 30 ଯାଏଁ ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛୁ, କଣ୍ଟିନ୍ୟୁ କରିବାକୁ ମାନେ ସବୁ ୱେରେ ଆମେ ଟ୍ରାଏ କଲୁ ଯେ କଣ କଲେ ସେମାନଙ୍କ ସହିତ କମ୍ୟୁନିକେସନ ହେଇପାରିବ, because ସେମାନେ ନା ଆମର କଲ୍ ରିସିଭ କଲେ ନା ହ୍ୱାଟ୍ସଆପ ମେସେଜେସରେ କିଛି ରିପ୍ଲାଏ ଦେଲେ। ତାପରେ ତାଙ୍କ ରିଲେଟିଭ ମାନେ ବି କହିଲେ ଯେ ନାଇଁ, ସେମାନେ ଆମ କଲ୍ ବି ରିସିଭ କରୁନାହାନ୍ତି, ଆମ ମେସେଜରେ ବି ରିପ୍ଲାଏ ଦଉନାହାନ୍ତି। ତାପରେ ଅଫିସ ଥ୍ରୁରେ ମୁଁ ଜାଣିବାକୁ ପାଇଲି ଯେ ସିଏ ଅଫିସରୁ 15 ଦିନ ଇଏଲ ନେଇକି ଯାଇଛନ୍ତି, ମା ଆଉ ମାର ମାନେ ମାଙ୍କର ବିପି ଆଉ ଡାଇବେଟିସ୍ ଚେକ୍ କରିବା ପାଇଁ ମୁଁ ଦିଲ୍ଲୀ ଯାଉଛି ବୋଲି। ସେଇଟା ତାଙ୍କର ଆପ୍ଲିକେସନରେ ଲେଖା ହେଇଥିଲା। ମୁଁ କହିଲି ବିପି ଡାଇବେଟିସ୍ ଚେକ୍ କରିବା ପାଇଁ ଜଣେ କଣ ଦିଲ୍ଲୀ ଯିବ? ଭୁବନେଶ୍ୱରରେ କଣ କିଛି ହସ୍ପିଟାଲ ନାହିଁ ଟ୍ରିଟମେଣ୍ଟ ପାଇଁ? ଏଇଟା ଡାଉଟ ଲାଗିଥିଲା ମତେ। ତାପରେ ତ ସେ ତ ରିପ୍ଲାଏ ହିଁ କିଛି ଦଉନଥିଲେ। ତାଙ୍କ ଆପାର୍ଟମେଣ୍ଟ ଭିତରକୁ ଆମକୁ ଏଲାଉ ନଥିଲା, ମୋ କାରକୁ ଏଲାଉ ନଥିଲା। ମୋ କାରକୁ ବି ସେ ଡ୍ରାଇଭର ହାତରେ ଫେରାଇ ଦେଲେ, କାର ନେଇଯା ଚାବି ସହିତ ବୋଲି। ତାପରେ ଆପାର୍ଟମେଣ୍ଟ ଭିତରକୁ ଆମମାନଙ୍କୁ, ଇନଲସ୍ ମାନଙ୍କୁ ଏଲାଉ ନାହିଁ, ମୋ ୱାଇଫକୁ ଏଲାଉ ନାହିଁ, କାହାକୁ ବି ଏଲାଉ କରୁନଥିଲେ। ତାପରେ ଜୁନ ମାସ ଅନୱାର୍ଡସ ଆମେ ତାଙ୍କ ସହିତ ବହୁତ ରିକନସାଇଲ କରିବାକୁ ଚେଷ୍ଟା କରୁଛୁ। ତାଙ୍କ ସିନିୟର୍ସ ମାନଙ୍କ ଥ୍ରୁରେ ଚେଷ୍ଟା ହେଲା ପ୍ରଥମେ, ତାପରେ ତାଙ୍କ ରିଲେଟିଭ ମାନଙ୍କ ଥ୍ରୁରେ, ବଟ୍ କିଛି ବି ହେଲାନି। ସେମାନେ ରେସ୍ପଣ୍ଡ ହିଁ କାହାକୁ କଲେନି ଠିକ ସେ। ତାପରେ ଗଲ୍ଫ କ୍ଲବରେ ଆଫ୍ଟର 54 ଡେଜ୍ ତାଙ୍କ ସହିତ ମୋର ଦେଖା ହେଇଥିଲା। ତାଙ୍କ ଲୟର ଆସିଥିଲେ, ତାଙ୍କ ସହିତ ମୋର ତାପରେ ଦେଖା ହେଇଥିଲା। ସେଠି ମୁଁ ଜାଣିବାକୁ ପାଇଲି ଯେ ମୋ ହଜବେଣ୍ଡ ମେ ମାସରେ ଯୋଉ ଯାଇଛନ୍ତି ହସ୍ପିଟାଲରୁ, ସେ ତାପରେ ଡିଭୋର୍ସ ଫାଇଲ କରିଦେଇଛନ୍ତି। ଯାହା ସିଏ କହିଲେ, ଡିଭୋର୍ସ ଫାଇଲ କରିଦେଇଛି, ବାଇ ମିଡ ଅଗଷ୍ଟ ନୋଟିସ ପଳେଇ ଆସିବ, then come to counselling and ଦେଖି ସାରିଲା ପରେ don't get panic because 95% allegations are false। ସେଟା ବି ସେ ମତେ କହିଛନ୍ତି।
କଣ ଆଲିଗେସନ ଅଛି?
ଆଲିଗେସନ୍ସ ତ ତାଙ୍କ ନୋଟିସ ଆସିଲେ ମୁଁ ଜାଣିବି କଣ, ବଟ୍ ହଜବେଣ୍ଡ ଯାହା ସେଠି ଆଲିଗେସନ୍ସ କହିଲେ, ସିଏ କହିବା କଥା ଯେ ଏଙ୍ଗେଜମେଣ୍ଟ ଡେ ରୁ ଷ୍ଟାର୍ଟ କଲେ, ତୁ କାହିଁକି ତୋ ଭଉଣୀ ସହିତ ଫଟୋ ଉଠେଇଲୁ, ସେଟା ମୋ ଭଉଣୀକି ଭଲ ଲାଗିଲାନି। ତୋ ମା କାହିଁକି ମୋ ମା ସହିତ ମାର୍କେଟ ବିଲ୍ଡିଂ ଗଲେନି ବୁଲିବା ପାଇଁ, ତୋ ମା କାହିଁକି ସେଦିନ ମନା କରିଦେଲେ, ସେଟା ମୋ ମାକୁ ଭଲ ଲାଗିଲାନି। ଏଇଗୁଡାକ ହେଲା ତାଙ୍କର ସବୁ ଗ୍ରାଉଣ୍ଡ ଆଉ ରିଜନ। ଆଣ୍ଡ ମୋ ଶାଶୁ ହୋଲ ଆପାର୍ଟମେଣ୍ଟଟା ଯାକ କହିକି ବୁଲୁଛନ୍ତି। ଇନଫ୍ୟାକ୍ଟ ମୋ ହଜବେଣ୍ଡ ବି ତାଙ୍କ ଫ୍ରେଣ୍ଡ ସାର୍କେଲଟା ଯାକ, ସେ ଗୋଟେ ପାଗଳଟା ଥିଲା, ସେ ଇଆଡେ ସିଆଡେ ପଳଉଥିଲା, ତା ବାପା ଜବରଦସ୍ତି ତାକୁ ଆମକୁ ବାହା କରିଦେଇଥିଲା, ସେ ସବୁବେଳେ ବେଳେ ବେଳେ ସୁଇସାଇଡ ଆଟେମ୍ପ୍ଟ କରିଦିଏ, ଯୋଉଟା କି ମୋ ପ୍ରତି ମେଣ୍ଟାଲ କ୍ରୁଏଲିଟି ହଉଥିଲା। ସିଏ ତାଙ୍କର ଫଲ୍ସ ଆଣ୍ଡ ଫେବ୍ରିକେଟେଡ ଷ୍ଟୋରି ବନେଇବାରେ ଲାଗିଛନ୍ତି। ଏ ସବୁ ଜିନିଷ ମୁଁ
ବାହାଘର କେବେ ହୋଇଥିଲା ଆପଣଙ୍କର? ଲଭ ମ୍ୟାରେଜ ହୋଇଥିଲା ନା ଆରେଞ୍ଜ ମ୍ୟାରେଜ ହୋଇଥିଲା?
ବାହାଘର ଆମର ଫେବୃଆରୀ 21, 2024ରେ ହେଇଥିଲା। ମୋ ହଜବେଣ୍ଡଙ୍କ ସହିତ ମୋର ଦେଖା ହେଇଥିଲା ଡେଲାଙ୍ଗ ବ୍ଲକରେ ପିଡିଏନଏ ପ୍ରୋଗ୍ରାମରେ, ତାଙ୍କ ସହିତ ମୋର ଦେଖା ହେଇଥିଲା। ତାପରେ ହଜବେଣ୍ଡ ମୋ ସହିତ କମ୍ୟୁନିକେଟ କରିଥିଲେ। କମ୍ୟୁନିକେଟ କରିସାରିକି ତାଙ୍କ ଘର ତରଫରୁ ପ୍ରପୋଜାଲ୍ସ ଆମ ଘରକୁ ଆସିଥିଲା।
ବର୍ତ୍ତମାନ ସେ ଡିଭୋର୍ସ ଫାଇଲ କରିଛନ୍ତି, କଣ କଣ ଆଲିଗେସନ?
ସିଏ କହିବା କଥା ଡିଭୋର୍ସ ଫାଇଲ ହେଇଛି, ଯାହା ତାଙ୍କ ଲୟର ବି କହିଲେ ଡିଭୋର୍ସ ଫାଇଲ ହେଇଛି। ଡିଭୋର୍ସ ନୋଟିସ ତ ମୋ ପାଖକୁ ଏପର୍ଯ୍ୟନ୍ତ ଆସିନି, ତ ଗ୍ରାଉଣ୍ଡସ କଣ ଅଛି ମୁଁ ଜାଣିନି। ବଟ୍ ସିଏ ଆଗୁଆ ମତେ କହିଦେଇଛନ୍ତି, ସେଇଠି ଗଲ୍ଫ କ୍ଲବରେ କୁହାହେଲା ଯେ 95% allegations are false, ତ ନୋଟିସ ଦେଖି ସାରିଲା ପରେ don't get panic, come to counselling। ସେତିକି ଜିନିଷ ମତେ କୁହାହେଇଥିଲା। ସୋ ନୋଟିସ ଆସିଲେ ଜଣା ପଡିବ କଣ ଫଲ୍ସ ଆଣ୍ଡ ଫେବ୍ରିକେଟେଡ ଷ୍ଟୋରି ଲାଗିଛି, ମୁଁ ତ ଜାଣିନି ଏପର୍ଯ୍ୟନ୍ତ।
ଆଚ୍ଛା, ଆପଣ ମଧ୍ୟ କାଲି ଅଭିଯୋଗ କରିବା ପାଇଁ ମହିଳା ଥାନାକୁ ଯାଇଥିଲେ, ଆଜି ମଧ୍ୟ ଏଫଆଇଆର କପି ଆଣିବା ପାଇଁ ଯାଇଥିଲେ। ଯୋଉ ଦଫା ଲାଗିଛି, ଆପଣ ସନ୍ତୁଷ୍ଟ?
ନା, ସେଇଠି ଗୋଟେ ଜିନିଷ ଲାଗିନି, ଯୋଉଟା କି ମୁଁ ଛୁଆକୁ ଆବାଣ୍ଡନ କରିକି ସେ ଯାଇଛନ୍ତି ବୋଲି ଲେଖିଲି, ଯୋଉଟା କି ଛୁଆ ପ୍ରତି କ୍ରୁଏଲିଟି ହେଇଛି। ସେ ଦଫାଟା ଲାଗିନି ଏପର୍ଯ୍ୟନ୍ତ। ମୁଁ ଚାହୁଁଛି ସେ ଦଫାଟା ଲାଗୁ ବୋଲି। ଅଭିଯୋଗରେ ମେଣ୍ଟାଲ ହାରାସମେଣ୍ଟ ଥିଲା, ମେଣ୍ଟାଲ କ୍ରୁଏଲିଟି ଯୋଉଟା ମୋ ସହିତ ହେଇଛି ଫର୍ଷ୍ଟ ଡେ ଅନୱାର୍ଡସ, ମାନେ ନଣନ୍ଦ ଯୋଉ ମୋ ଜିନିଷପତ୍ର ଫୋପାଡ଼ି ଥିଲା ହଉ, ଭର୍ବାଲ ଆବ୍ୟୁଜେସ୍ ହଉ, ଯାହା ବି ମତେ କହିଛନ୍ତି ରିଗାର୍ଡିଂ ମୋର ସ୍କିନ୍ କଲରକୁ ନେଇକି ଏଭ୍ରିଥିଙ୍ଗ। ଶାଶୁ ସବୁବେଳେ ଟଣ୍ଟିଂ କରନ୍ତି because ତାଙ୍କ ପୁଅ ଜଣେ ଓଏଏସ୍ ଅଫିସର। ମୁଁ ଚୁପଚାପ ହେଇକି ରୁହେ, ହଁ ଠିକ ଅଛି, କହୁଛନ୍ତି ତ କହୁଛନ୍ତି, କଣ ଅଛି। ମୋ ହଜବେଣ୍ଡକୁ ମୁଁ ମୋର କନସର୍ନ ଜଣାଏ ସବୁବେଳେ। ହଜବେଣ୍ଡ ସବୁ ଜିନିଷ ଶୁଣିବେ, ତାପରେ କହିଦେବେ ମୋ ମା ତ ଗୋଟେ ଲୋଭିଟା, ମୋ ମା ତ ଇମୋସନ ବୋଲି କିଛି ଜିନିଷ ନାହିଁ, ତୁ କାହିଁକି ତା କଥା ଭାବୁଛୁ, ତା କଥା ଭାବେନା କିଛି। ଏମିତି ହେଇକି ଆମ ଭିତରେ ଚାଲିଥିଲା। ବଟ୍ ଶାଶୁ ଆଉ ନଣନ୍ଦଙ୍କର ପୋଜେସିଭନେସ୍ ଏତେ ବଢି ଯାଇଥିଲା ଯେ ଛୁଆ ପେଟରେ ଥିଲା ଟାଇମରେ ବି ସେ ଟାଇମରେ କହିବେ, ତୋର କାଲି ସକାଳେ ଫ୍ୟାମିଲି ହେଇଯିବ, ତୁ ତ ତୋ ଫ୍ୟାମିଲିରେ ବିଜି ରହିଯିବୁ, ମୋ ହଜବେଣ୍ଡକୁ। ଯୋଉଟା ଲାଗି ମୋ ହଜବେଣ୍ଡଙ୍କର ବି ଥରେ ମନ ଦୁଃଖ ହେଇଛି। ସେ ମତେ କହିଛନ୍ତି ବି ସେ ଜିନିଷଟା, ମା ଏମିତି ଏମିତି କହୁଛି, ସାଇନା ଏମିତି ଏମିତି କହୁଛି, ସେ ସେଟା କୁହନ୍ତି।
ଆଣ୍ଡ ଗଲ୍ଫ କ୍ଲବ ଆଗରେ ବି ହଜବେଣ୍ଡ ମୋର କହିଲେ ଯେ ଡିଭୋର୍ସ ତ ଗୋଟେ ଲଙ୍ଗ ଟର୍ମ ମାନେ ପ୍ରୋସେସ, ଆଉ ପ୍ରୋସେସଟା ଚାଲୁ, ଏମିତି 5-7 ବର୍ଷ ଚାଲୁ, ସେତିକି ଭିତରେ ମୋ ଭଉଣୀର ଲାଇଫ ସେଟଲ ହେଇଯାଇଥିବ, ତା ଲାଇଫରେ ୱାର୍ଡସ ନଥିବ, ସେ ତା ଲାଇଫରେ ମତେ ଖୋଜୁନଥିବ, ଆଉ ତାପରେ ଯଦି ହବ ତୋର ମୋର ମିଶିକି ରହିବା। Is that answer? ସେଟା ଗୋଟେ ଆନ୍ସର? ଆପଣ ନିଜେ କୁହନ୍ତୁ। ହଁ, ଭଉଣୀର ଲାଇଫ ସେଟଲ ହବ ବୋଲି ତମେ ତମ ସ୍ତ୍ରୀ ଆଉ ଛୁଆକୁ ଛାଡିଦବ? ତାହେଲେ ବାହା କାହିଁ ହଉଥିଲ? ଛୁଆଟା ଭୁଲ କଣ କରିଥିଲା? ତମେ ନିଜେ କହୁଛ ଯେ ମୁଁ ମୋ ଭଉଣୀର fatherly figure, 27 year old ଯୋଉ ସିଷ୍ଟର ଅଛି ତାର ତମେ ଫାଦରଲି ଫିଗର, କିନ୍ତୁ 2 ଦିନର ଛୁଆର ଫାଦରଲି ଫିଗର ହେଇପାରିଲାନି। ଛୁଆର ଫାଦରଲି ଫିଗର କଣ? ତମେ ତ ସେ ଛୁଆର ଫାଦର ନିଜେ। ସେ 2 ଦିନର ଛୁଆକୁ ଛାଡି ଦେଇକି ପଳେଇବ, ତାପରେ କିଛି ମୋରାଲ ଓବ୍ଲିଗେସନ ନାହିଁ, ହ୍ୟୁମାନିଟି ବି ନାହିଁ ଏମିତି। ଆଉ ଏମାନେ ହେଲେ ଗୋଟେ ଗୋଟେ ରେସ୍ପନ୍ସିବଲ ଅଫିସର। ମୁଁ ଆଉ କଣ କହିପାରିବି ୟାଠୁ ଅଧିକା?
ଖାଲି ପାରିବାରିକ କଳହ ଥିଲା ନା ଆପଣଙ୍କ ଭିତରେ ଯୁକ୍ତିତର୍କ ଥିଲା ନା ସ୍ୱାମୀଙ୍କର କିଛି ଅଲଗା ପରକୀୟା ପ୍ରୀତିରେ ମଧ୍ୟ ଥିଲା?
ଯୁକ୍ତିତର୍କ କିଛି ନାହିଁ। ଯାହା ବି ସବୁବେଳେ ନା ଶାଶୁ ସବୁବେଳେ ଇଣ୍ଟରଫିୟର କରନ୍ତି ଆମ ଦି ଜଣଙ୍କ ରିଲେସନସିପ ଭିତରେ, ଏଭ୍ରିଥିଙ୍ଗ ସବୁବେଳେ। ଇଭେନ ହାଉସ ହେଲ୍ପ ଆଗରେ ବି ମତେ ପଚାରିବେ ତମ କଞ୍ଜୁଗାଲ ଲାଇଫ କଣ ଚାଲିଛି କଣ ନାହିଁ। ମାନେ କହିଲେ ନା, ଯୋଉ ୱେରେ ଆପଣଙ୍କୁ ମାନେ ଆପଣ କଥା କହିବାର ଆନ୍ସର ପାଉନଥିବେ, ଆପଣଙ୍କୁ ସେଇ ପ୍ରକାର ପ୍ରଶ୍ନ ପଚରାଯିବ। ମୋ 9 ମନ୍ଥ ପ୍ରେଗନେନ୍ସିରେ ବି ମୁଁ ନିଜେ ବାସନ ମାଜିଛି, ମୁଁ ନିଜେ ରୋଷେଇ ଘର ପୋଛିଛି। ମୁଁ କହୁଛି, ମୁଁ ସବୁ ଜିନିଷ କରିଛି। ଯୋଉଦିନ ହସ୍ପିଟାଲ ଗଲି ବି, ଇଭେନ ସେଦିନ ବି ଭାତ ପାଣି ନିଜେ ବସେଇଛି, ରାନ୍ଧିଛି, ଖାଇଛି, ତାପରେ ମୁଁ ହସ୍ପିଟାଲ ଯାଇଛି। ସେତିକି ସବୁ ଜିନିଷ ମୁଁ କରିଛି, ଚୁପଚାପ କରେ। ଇନଫ୍ୟାକ୍ଟ ଗଲ୍ଫ କ୍ଲବ ଆଗରେ ମୁଁ ମୋ ହଜବେଣ୍ଡକୁ କହିଲି ବି, ମାନେ ମୁଁ ଟ୍ରାନ୍ସଫର ହେଇକି ନହେଲେ 500 କିଲୋମିଟର ଦୂରକୁ ପଳଉଛି, ତମେ ତ ଅନ୍ତତଃ ଛୁଆଟାକୁ ତ ମଝିରେ ମଝିରେ ଦେଖିବାକୁ ଆସ। ତମକୁ ତ କିଏ ସେଠି ବାନ୍ଧି ଦବନି। ଯଦି ମା ଭଉଣୀ ଭାବୁଛନ୍ତି ଯେ ପୋଜେସିଭ ଯଦି ସେମାନେ ହେଇଯାଉଛନ୍ତି ଯେ କାଳେ ମୋ ପୁଅକୁ ଇଏ ମୋଠୁ ଦୂରେଇ ନବ, ମା ସବୁବେଳେ କୁହନ୍ତି, ତୁ ମୋ ପୁଅକୁ ମୋଠୁ ଦୂରେଇକି ନେଇଯିବୁ, ତମ ଘରେ ତ ପୁଅ ନାହିଁ, ତୁ ମୋ ପୁଅକୁ ନେଇଯିବୁ, ତୁ ମୋ ପୁଅକୁ ନେଇଯିବୁ, ସବୁବେଳେ ସେ ସେଟା କୁହନ୍ତି। ମୁଁ କହିକି ଏମିତି କାହିଁକି ଭାବୁଛନ୍ତି? ଆପଣଙ୍କ ପୁଅ ତ ଆପଣଙ୍କର।
ଆପଣଙ୍କ ସ୍ୱାମୀ ମଧ୍ୟ କହୁଛନ୍ତି କି ଏଇଟା ପାରିବାରିକ କଳହ ଗୋଟେ, ଏଟାକୁ ମୁଁ ସିକ୍ରେଟ ରଖିବା ପାଇଁ ଚାହୁଁଛି, କିନ୍ତୁ ତଦନ୍ତରେ ମଧ୍ୟ ମୁଁ ସାହାଯ୍ୟ ମଧ୍ୟ କରିବି ବୋଲି ସେ ମଧ୍ୟ କହୁଛନ୍ତି।
ସେ କଣ ଏଟା ସିକ୍ରେଟ ରଖିବେ? 90 ଡେଜ୍ ହବାକୁ ଯାଉଛି। ମୁଁ ସବୁ ଜିନିଷକୁ ସିକ୍ରେଟ ହିଁ ରଖି ରଖି ଆଜି ପର୍ଯ୍ୟନ୍ତ ଚାଲିଲି। ସେ ତ ତାଙ୍କ ଆଡକୁ କୋଅପରେଟ ହିଁ କରୁନାହାନ୍ତି। ଆରେ ବାବୁ, ଆସ, ବସ, କମ୍ୟୁନିକେଟ କର ନା, କଣ ହେଇଛି କଣ ନ ହେଇଛି। ତମେ କିଛି ବି ଗ୍ରାଉଣ୍ଡ ନାହିଁ, ମା ଭଉଣୀ is the reason ଗୋଟେ ଡିଭୋର୍ସ ହବାର। ଆପଣ ମତେ ନିଜେ କୁହନ୍ତୁ, ମା ଭଉଣୀଙ୍କ ଲାଗି ତମେ ଛୁଆ ଆଉ ସ୍ତ୍ରୀକୁ ଛାଡିଦବ? ସ୍ତ୍ରୀ ତମର ଯେତେ ଖରାପ ହଉଥାଉ, ଯେତେ ବି ଖରାପ ହେଇଯାଉ ନା ସ୍ତ୍ରୀ, ଛୁଆଟା କଣ ଭୁଲ କରିଥିଲା? ଛୁଆ ପ୍ରତି ତ ମୋରାଲ ଓବ୍ଲିଗେସନ ଅଛି। କିଛି ବି ନାହିଁ, ନଥିଙ୍ଗ।
ସେ କହୁଛନ୍ତି ଏଇଟା ଆମ ପାରିବାରିକ କଳହ, ଆମ ପରିବାର ଭିତରେ ରହିବା ବେଟର ହବ, ଆଉ ତଦନ୍ତରେ ମଧ୍ୟ ମୁଁ ସହଯୋଗ ମଧ୍ୟ କରିବି ବୋଲି ଆଜି କହିଛନ୍ତି।
ତଦନ୍ତରେ ସହଯୋଗ କରନ୍ତୁ। ଯୋଉ ପ୍ରକାର କ୍ରୁଏଲିଟି ତ ସେ କରିଛନ୍ତି, ମୁଁ ଜାଣିନି ଆଇନ ଆଗରେ ହୁଏତ ତାର କଣ ସଲ୍ୟୁସନ ଅଛି କି ନ ଅଛି, କିନ୍ତୁ ଧର୍ମ ଆଗରେ ଆଉ ଭଗବାନଙ୍କ ଆଗରେ ତ ମୁଁ ଭାବୁଛି ହୁଏତ ତାର ସଲ୍ୟୁସନ କିଛି ନାହିଁ। ଜଣେ ଏ ପ୍ରକାର ମାନେ ଇନହ୍ୟୁମାନ କାମ କରିବ, ତାଠୁ ଆପଣ ଅଧିକ ଆଶା କଣ କରିବେ? ଆପଣ ତ ନିଜେ ଦେଖୁଛନ୍ତି ଯାହା ହାରାସମେଣ୍ଟ ହେଇଛି ଆଉ ଯାହା ବି ଡିଟେଲ୍ସ ହେଇଛି, ମୁଁ ସବୁ ଜିନିଷ ସେ ଏଫଆଇଆର ବି ଲେଖିଛି। ଯୋଉ ଲେଭେଲ ପର୍ଯ୍ୟନ୍ତ ହେଇପାରିବ ସେ ଲେଭେଲ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସହିଲି। ମୋ ପ୍ରତି ହାରାସ କଲ, ଠିକ ଅଛି, ମତେ ଯେତେ ଘୃଣା କର, ଠିକ ଅଛି। ଆଜି ଯାହା ଜିନିଷ ହଉଛି ନା, ସେଟା ମୋ ଛୁଆଟା ସହିତ ହଉଛି। 2 ଦିନର ଛୁଆକୁ ଛାଡିକି ପଳେଇଲ, 2 ମାସର ଛୁଆକୁ ପଚାରୁନ, ତା ପ୍ରତି କ୍ରୁଏଲିଟି କଣ ପାଇଁ, କାହିଁକି? ସେ ଛୁଆ କଣ ଭୁଲ କରିଥିଲା? ଛୁଆର ଭୁଲ କଣ ଏଥିରେ?
ସ୍ୱାମୀ ଜଣେ ଓଏଏସ୍ ଆଉ ତାଙ୍କ ଭାଇ ମଧ୍ୟ କିଛି ବଡ ଅଧିକାରୀ ମଧ୍ୟ ଅଛନ୍ତି, କିଛି ଲାଗୁଛି କି?
ଆଗକୁ ଦେଖନ୍ତୁ।
ସରକାରୀ ଚାକିରିଆ ଜଣେ।
ହଁ, ମୁଁ ବି ଜଣେ ସରକାରୀ ଚାକିରିଆ। ଏଫଆଇଆର ଦେଲି ଏବେ ଏତିକି ଦିନ ୱେଟ୍ କଲା ପରେ। ମୁଁ ଜାଣିଛି ଆଗକୁ ଚାପ ନିଶ୍ଚିତ ପଡିବ, ଇଭେନ ଥ୍ରେଟନିଂ ମେସେଜେସ୍ ବି ଆସିବ, ଆଗକୁ ବହୁତ ସାରା ଜିନିଷ ହବ ମ୍ୟାଟରକୁ ଦବାଇବା ପାଇଁ।